ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବହୁତ ସହଜ ଉପାୟର ଗୋଟେ ନ୍ୟୁ ଆଇଟମ୍ ଦେଖେଇବି। ତ କେମିତି ଲାଗିବ ଆପଣମାନେ ଦେଖିବେ, ନିହାତି କମେଣ୍ଟରେ ଜଣାଇବେ। କିଛି ଖଟା ଦହି ରଖିଛି, ଦହିକୁ ଭଲ ଭାବରେ ଫେଣ୍ଟି ଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ବେସନ ଦେଉଛି। ଯେତିକି ଖଟା ହେଇଥିବ ଦହି ସେଇ ମାତ୍ରାରେ ଆପଣମାନେ ବେସନ ଦେବେ। ତ ଦହି ଟିକେ ଅଧିକା ଖଟା ଥିଲା, ସେଇଥିପାଇଁ ମୁଁ ଗୋଟେ ବଡ଼ ଚାମଚରେ 2ରୁ 3 ଚାମଚ ମୁଁ ବେସନ ଦେଇ ପାଣି ଦେଇ ତାକୁ ଭଲସେ ଗୋଳେଇ ଦେଉଛି, ଯେମିତି ବେସନ ଆଉ ଦହି ଭଲକି ମିଶିଯିବ। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ବାସ୍ ଏମିତି 3ରୁ 4 ମିନିଟ୍ ଏମିତି ଭଲସେ ତାକୁ ଫେଣ୍ଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲରେ ଗୋଳେଇବା। ତ ମୁଁ ଏଠି ଛୁଙ୍କ ପାଇଁ ରଖିଛି ଭୃସଙ୍ଗା ପତ୍ର, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ। ଆପଣମାନେ ଚାହିଁଲେ ଫୁଟଣ ବି ଆଡ଼୍ କରିପାରିବେ। ତ ଆଉ କିଛି ମୁଁ ପକୁଡ଼ି ରଖୁଛି। ଦହି ଆଉ ପକୁଡ଼ିରେ ତିଆରି କରିବି ଆଜି ମୁଁ ଦହି କଡ଼ି। ତ ଚାଲନ୍ତୁ, ତ ଏବେ କରେଇରେ କୁନ୍ଦୁରି ଭଜା ହେଉଛି। ଭାଜି ସାରିଲା ପରେ ମୁଁ ଦହି କଡ଼ି ପ୍ରସ୍ତୁତ କରିବି। ତ ଦହିକୁ ଗୋଳେଇକି ରଖିଛି। କରେଇ ଗରମ ହେଲା ପରେ ମୁଁ ଦହିକୁ ପକେଇଲି। ଦହି ଆଉ ବେସନକୁ ଯେଉଁ ଗୋଳେଇକି ରଖିଥିଲି, ତେଲ ଦେଇନି, ସେମିତି ବାସ୍ ପକେଇଛି। ବାସ୍ ଏମିତି ତାକୁ ଭଲସେ ମିକ୍ସ କରିବା, ନହେଲେ କରେଇରେ ବସିଯିବ। ଅଳ୍ପ ଯଦି ପାଣି ଲାଗିବ ତ ପାଣି ଦେବା। ଏବେ ମୁଁ ହଳଦୀ ପକାଉଛି। ଲୁଣ ତ ଆଗରୁ ଦେଇଥିଲି, ତ ଯଦି ପଛରେ ଲାଗିବ ତ ମୁଁ ଦେବି। ହଳଦୀକୁ ଭଲସେ ଗୋଳେଇ ଦେବା, ନହେଲେ ମୁଣ୍ଡା ମୁଣ୍ଡା ହେଇ ରହିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦହି ଫୁଟୁଛି, ଦହି ଆଉ ବେସନର ଯେଉଁ ପାଗ। ତ ଫୁଟି ସାରିଲା ପରେ ମୁଁ ତାକୁ କାଢ଼ି ନେଲି। ଏବେ ମୁଁ ଛୁଙ୍କ ପାଇଁ ସୋରିଷ ତେଲ ପକାଇଛି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ପକାଇଲି। ଭୃସଙ୍ଗା ପତ୍ର, ଏବେ ମୁଁ ରସୁଣ ପକାଇଲି। ତ ମସଲା ସବୁ ମୁଁ ସାଇଡ଼୍ କରି ଏବେ ସୋରିଷ ପକାଇଲି, କଳା ସୋରିଷ, ଆଉ ଅଳ୍ପ କିଛି ଫୁଟଣ ମୁଁ ପକାଇଛି। ଭୃସଙ୍ଗା ପତ୍ର ଆଉ ରସୁଣର ଯେଉଁ ବାସ୍ନାଟା ଆସୁଛି ବହୁତ ସୁନ୍ଦର। ଏବେ ମୁଁ ଦହି ପକାଇଲି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ କିଛି ସମୟ ଫୁଟିଲା ପରେ ମୁଁ ତାକୁ କାଢ଼ି ନେବି। ଏବେ ମୁଁ ଆଉ କିଛି ବି ଏଥିରେ ଆଡ଼୍ କରିବିନି। ତ ଫୁଟି ସାରିଲା ପରେ ମୁଁ ଏବେ କାଢ଼ି ନେଲି। ଦହି ଥଣ୍ଡା ହେଲା ପରେ ପକୁଡ଼ି ପକାଇବି ତା ଦେହରେ। ଏବେ ପକାଇବିନି, ଏବେ ପକାଇଲେ ଭଲ ଲାଗିବନି। ତ ଆଜିର ଲଞ୍ଚ ଆପଣମାନଙ୍କ ସହିତ ସେୟାର କରୁଛି। ପଟେ ଅଛି ଆଳୁ ଭଜା, କୁନ୍ଦୁରି ଭଜା ଆପଣମାନେ ତ ଦେଖିଥିଲେ, ଆଉ ଶାଗ ଭଜା, କିଛି ଶାଗ 2-4 ପ୍ରକାର ଶାଗ ମିଶିକି ଭଜା ହେଇଛି। ଏପଟେ ଲାଉ ତା ଯେଉଁ ନାଡ଼ି କିଛି ପରିବା ଦେଇ ଘାଣ୍ଟ ହେଇଛି। ଡାଲି ଆଉ ଏପଟେ ଆଜିର ସ୍ପେଶାଲ ଦହି କଡ଼ି। ଆପଣମାନେ ଏମିତି ଘରେ ତିଆରି କରି ଖାଆନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ ଲାଗିବ।